କିରନ୍ ଖାନ୍ ନାଁରେ ଆପଣ ଓଡ଼ିଶା ଟେନିସରେ ସୁପରିଚିତ, କ'ଣ ରହିଛି ଏହାର ରହସ୍ୟ?
ରହସ୍ୟ ସେମିତି କିଛି ନାହିଁ, ବଟ୍ ଲୋକଙ୍କ ଭଲ ପାଇବାରେ ବହୁତ ଆଗରେ ଭଲ ଖେଳିଛି, ବହୁତ ଆଗକୁ ନାଁ କମେଇଛି। ଆହୁରି ଚାହୁଁଛି ଲୋକ ଜାଣନ୍ତୁ ଆଉ ବହୁତ ଓଡ଼ିଶାରେ ଆହୁରି ନାଁ କମେଇବାକୁ ଚାହୁଁଛି।
SPL 14 ସଂସ୍କରଣରେ ଆପଣଙ୍କ ଟିମ୍ ବର୍ତ୍ତମାନ କ୍ୱାଲିଫାଇ ପର୍ଯ୍ୟାୟରେ ପହଞ୍ଚିଛି, କେମିତି କ'ଣ ଲାଗୁଛି?
First match के man of the match Ananta, the match
ଏଗୁଡ଼ା ତ ଭଲ tournament, Odisha number 1 tournament ଜିତିଛି, ଖୁସି ଲାଗିଛି। ଆଉ ନେକ୍ସଟ ବି ଆଶା ଅଛି ସେମିଫାଇନାଲ୍ ଜିତିବ, ଫାଇନାଲ୍ ବି ଯିବ।
ଗତ ଥର ଆପଣ ମାଟି ପିଚରେ ଖେଳିଥିଲେ, ଚଳିତ ବର୍ଷ ସିମେଣ୍ଟ ପିଚରେ ଖେଳୁଛନ୍ତି, କ'ଣ ଫରକ ଲାଗୁଛି?
PCC Jagatsinghpur के नाम उन्होंने यहाँ से आइए। Ananta and Debashish.
ସେମିତି ତ ଆଗରୁ ବହୁତ ଚେଞ୍ଜ ହେଇଯାଇଛି। ସିମେଣ୍ଟ ୱିକେଟ୍ ହେଲା, ବହୁତ ଭଲ ହେଲା, କାହିଁକିନା ଆରଥର ମାଟି ୱିକେଟ୍ ବି ଥିଲା, ଟିକେ ଖେଳିବାକୁ କଷ୍ଟ ହେଉଥିଲା, ବଲ୍ ସ୍କିଡି ହେଉଥିଲା।
Avinash Swain.
ଏବେ ବି ସିମେଣ୍ଟ ସ୍କିଡି ହେଉଛି, but ground ଯେମିତି ଅଛି ଏବେ ଚଳିବ, ଭଲ ଅଛି।
Third match man of the match Swadhin Sahu.
ଆପଣ ବର୍ତ୍ତମାନ Odisha tennis କ୍ରିକେଟରେ ବ୍ଲାଇଣ୍ଡ ସଟ୍ର ବାଦଶାହ ହେଇସାରିଛନ୍ତି, ଛୋଟ ଛୋଟ ପିଲା ବି ଆପଣମାନଙ୍କ ଫ୍ୟାନ୍, କ'ଣ ରହିଛି ଏହାର ରହସ୍ୟ?
Most sixes of the match Guru Swain. Game changer Avinash Swain.
ସେମିତି ନାହିଁ, ମାନେ ଯିଏ ଯାହାର ଖେଳେ କ୍ରିକେଟର ଗୋଟେ favourite short ଥାଏ।
Star of the is
ତ ମୋର ବ୍ଲାଇଣ୍ଡ favourite. ତ ଏବେ ତ ମୁଁ ଖେଳୁନି, କାହିଁକିନା ମୋ ଗୋଡ଼ ଟିକେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଯେହେତୁ ସେ ସର୍ଟ ଆଉ ଟ୍ରାଏ ବି କରୁନି। ନେକ୍ସଟ ସିଜିନ୍ ଘଣ୍ଟପଡ଼ା ଟୁର୍ଣ୍ଣାମେଣ୍ଟରେ ମୋ ଗୋଡ଼ ଇଞ୍ଜର୍ଡ ହେଇଥିଲା, ତ ସେଥିପାଇଁ ମୁଁ କେନା ଗୋଡ଼ ପେନ୍ ହେଉଛି ମୋର।
dress के साथ आइए।
ଆଚ୍ଛା, ଆପଣଙ୍କ ଗୋଟେ ପ୍ରତିଦ୍ୱନ୍ଦିତା ଟିମ୍ କମାଣ୍ଡୋ 11 ଏ ଟୁର୍ଣ୍ଣାମେଣ୍ଟରୁ ଅନଫର୍ଚୁନେଟଲି ବାହାରି ଯାଇଛି, ଯେମିତି ବାହାରିଲା ତା ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ, ମୁଁ ତ ସେ ମ୍ୟାଚ୍ ଦେଖିନି, କାହିଁକିନା ଆମ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମୁଁ ପୁରୀ ଯାଇଥିଲି ଖେଳିବାକୁ, ତ ମ୍ୟାଚ୍ ଦେଖିନି। ବଟ୍ ମୁଁ ଯାହା ଶୁଣିଲି କି ଟିମ୍ ଡିଷ୍ଟର୍ବାନ୍ସରେ ଟିକେ ଏପଟ ସେପଟ ହେଇକି ଟିମ୍ ହେଇଛି। ଯେହେତୁ ଓଡ଼ିଶାରେ ସେ ବି ଗୋଟେ ଭଲ ଟିମ୍, ଆଉ ସେ ତ କଟେଇଲା, ଯେଉଁ ୱାକ ଓଭର୍ ନେଲା, ତ ଖରାପ ଲାଗିଲା ଶୁଣିକିନା। ଭଲ ଟିମ୍ ଖେଳିକି ହାରିଯିବା କଥା ଅଲଗା, ୱାକ ଓଭର୍ ନେଲା। ତ ତା ଭିତରେ ଆଉ ମୁଁ ଜାଣିନି ଯେ ମ୍ୟାଚ୍ ଦେଖିନି ନା ଠିକ୍ସେ, ତ ସେଟା କହିପାରିବିନି କ'ଣ ହେଇଛି କ'ଣ।
Ananta and Debashish, PCC Jagatsinghpur. आप ड्रेसअप के साथ आइए।
ଆପଣଙ୍କ ଫ୍ୟାନ୍ ଫଲୋଇଂ ମାନଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ସେ ତ ଫ୍ୟାନ୍ ଫଲୋଇଙ୍ଗକୁ thank you all, ମାନେ ଅଲ୍ ଯେତେ ବି ଫ୍ୟାନ୍ ଅଛନ୍ତି thank you ଜଣାଇବି, କାହିଁକିନା ତାଙ୍କ ପାଇଁ ମୁଁ ଏତେ ନାଁ କମେଇଛି, ତାଙ୍କ ଫ୍ୟାନ୍ ଫଲୋଇଂ ସପୋର୍ଟ ପାଇଁ ମୁଁ ଏତେ ଆଗକୁ ଯାଇଛି। ତ ଆଶା କରୁଛି ଆହୁରି ସପୋର୍ଟ ଦିଅନ୍ତୁ ଆଉ ଆଗକୁ ଚାହୁଁଛି।
ଆପଣଙ୍କ ୟୁନିଟ୍ 9 ଟିମ୍ ରହିବ ନା ଆଗକୁ କିଛି ଟିମ୍ ପରିବର୍ତ୍ତନ କରିବା ପାଇଁ ଅଛି?
ଆମର ତ ଏଇଠି ୟୁନିଟ୍ ମୁଁ ତ 3 ବର୍ଷ ହେଲା, 2 ବର୍ଷ ହେଲା ନୂଆ କରୁଛି, ବଟ୍ ଟିମ୍ ତ ବହୁତ ଆଗରୁ ବି ଅଛି। ଏ ଟିମ୍ ତ ଆଗକୁ ଆହୁରି ଚାଲିବ।